ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଠ 12ରେ ଥିବା ବିଦ୍ୟୁତ ସ୍ରୋତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବେ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। 1 ନମ୍ବର କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବିଦ୍ୟୁତ ସେଲ୍ ସଂକେତ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡେସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ ନା ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ। ଖ ନମ୍ବର ଦେଖ କ'ଣ ଅଛି? ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଡେସ୍ ହୁଏ, ଏହା ଉତ୍ତପ୍ତ ହୁଏ। ଆମେ ଯେଉଁ କ'ଣ ହିଟରରେ ଯେଉଁ ଲାଗିଥାଏ, ତାକୁ ଯଦି ଆମେ ମୁଦିତ କରିବା ତାହେଲେ କ'ଣ ହେବ? ଉତ୍ତପ୍ତ ହେବ। ଗ ନମ୍ବର, ଦୁଇ ବା ତତ୍ତ୍ୱଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ଘ ନମ୍ବର, ବିଦ୍ୟୁତ କେଟଲିର ଡେସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। କୋଏଲ ଥିବା ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ଦେଖିଛ ତୁମେ କେମିତି ହିଟରରେ ଯେଉଁ କୋଏଲ ଥାଏ ନା, ସେମିତି। 2 ନମ୍ବର ଦେଖ କ'ଣ ଅଛି? ଭୁଲ ଥିଲେ ସଂଶୋଧନ କର। କ ନମ୍ବର, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। କ'ଣ କହିଛି? ଭୁଲ ଥିଲେ ସଂଶୋଧନ କରିବା ପାଇଁ କହିଛି। ତାହେଲେ କେଉଁଠି ଭୁଲ ଅଛି ନା ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ତରଳି ଯାଇ ଛିଣ୍ଡିଯାଏ। ଦେଖ କ'ଣ ଭୁଲ ଥିଲା ତାହେଲେ? ସେହିପରି ରହିଥାଏ ନା। ଏଠି ତାହେଲେ ଆମେ ସଂଶୋଧନ କରି କ'ଣ ଲେଖିଲୁ ନା ତରଳି ଯାଇ ଛିଡ଼ିଯାଏ। ଖ ନମ୍ବର ଦେଖ, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଏହାର ଉତ୍ତର କ'ଣ ଲେଖିବା ନା ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ତାହେଲେ ଭୁଲ କେଉଁଠି ଥିଲା? ଏଠି ଦେଖ ଅଛି କ'ଣ କାଠ ସ୍କ୍ରୁ। ଏଠି ତାହେଲେ ଆମେ କ'ଣ ଲେଖିଲୁ ନା ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଗ ନମ୍ବର ଦେଖ କ'ଣ ଅଛି? ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଏଠି ଦେଖ କେଉଁଠି ଭୁଲ ଅଛି ନା ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ, ସେଠି ଯୁକ୍ତ ଅଛି ନା, ତାହେଲେ ଭୁଲ ଅଛି। ଏଠି ଆମେ କ'ଣ ଲେଖିବା ନା ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଘ ନମ୍ବର ଦେଖ କ'ଣ ପ୍ରଶ୍ନ ଅଛି। ଦେଖ, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ତାହେଲେ କେଉଁଠି ଭୁଲ ଅଛି? ଦେଖ, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ସେଠି ବିଯୁକ୍ତ ଭୁଲ ଥିଲା। ଏଠି ଆମେ କ'ଣ ଲେଖିବା ନା ଯୁକ୍ତ ବିଦ୍ୟୁତ ଅଗ୍ର। ତାପରେ 3 ନମ୍ବର ଦେଖ, ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। କ ନମ୍ବର ଦେଖ କ'ଣ ଅଛି? ବିଦ୍ୟୁତ ସେଲ୍। ଖରେ ଅଛି ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଗରେ ବିଦ୍ୟୁତ ବଲ୍ବ, ଘରେ ବିଦ୍ୟୁତ ତାର, ରେ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଚରେ ବ୍ୟାଟେରୀ। ଦେଖ, ବିଦ୍ୟୁତ ସେଲ୍ର ସଂକେତ କେମିତି ଦେଖ ଅଛି। ତାପରେ ଖ ନମ୍ବର ସେମିତି ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍ ଦେଖ ଏହିପରି ଥାଏ। ତାପରେ ଗର ସଂକେତ ବିଦ୍ୟୁତ ବଲ୍ବ, ଏଇଟା ହେଉଛି ତାର ସଂକେତ। ତାପରେ ବିଦ୍ୟୁତ ତାରର ସଂକେତ ହେଉଛି ଦେଖ ଏଇଟା ଗୋଟେ ଗାରଟି। ତାପରେ ମୋର ଦେଖ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଏଇଟା ହେଉଛି ଦେଖ କ'ଣ ନା ଏଇଟା ବିଦ୍ୟୁତ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍। ତାପରେ ଦେଖ ବ୍ୟାଟେରୀ, ଏଇଟା ହେଉଛି ସଂକେତ ବ୍ୟାଟେରୀର ସଂକେତ। ତାର 4 ନମ୍ବର ଦେଖ, ଚାରି ଗୋଟି ବିଦ୍ୟୁତ ସେଲ୍ ଏକ କାଠ ପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ଦେଖ କିପରି ପରିପଥଟି ଅଙ୍କନ କରାଯାଇଛି, ତୁମେମାନେ ମଧ୍ୟ ଦେଖି ଦେଖି ଏମିତି କରିନେବ। 5 ନମ୍ବର ଦେଖ କ'ଣ ଅଛି? ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ। କ'ଣ ନା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ଖରେ ଲେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। 6 ନମ୍ବର ଦେଖ କ'ଣ ଅଛି? ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। କ ନମ୍ବର, ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? କ'ଣ ପାଇଁ ଜଳୁନାହିଁ ନା ବିଦ୍ୟୁତ ପରିପଥରେ ସେଲ୍ ଦ୍ୱୟର ସଂଯୋଗ ଠିକ୍ ରୂପେ ହୋଇନାହିଁ। ପ୍ରଥମ ସେଲ୍ର ଯୁକ୍ତ ଅଗ୍ର ଦ୍ୱିତୀୟ ସେଲ୍ର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଛି, ତେଣୁ ବଲ୍ବଟି ଜଳୁନାହିଁ। ଖ ନମ୍ବର ଦେଖ, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶାଅ କହିଛି। ଦେଖ ଚିତ୍ର ଦ୍ୱାରା କେମିତି ଦର୍ଶାଇ ଦିଆଯାଇଛି, ତୁମମାନେ ଏମିତି ଚିତ୍ରଟି ଦେଖି ଦେଖି କରିବ। 7 ନମ୍ବର ଦେଖ କ'ଣ ଅଛି? ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଏହାର ଉତ୍ତର କ'ଣ ଲେଖିବା ନା ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଆବଶ୍ୟକ। ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଆବଶ୍ୟକ।
ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏବଂ ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। 8 ନମ୍ବର ଦେଖ କ'ଣ ଅଛି। ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? କ'ଣ ହେବ ଏହାର ଉତ୍ତର ନା, ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଆବରଣ ବେଳେବେଳେ କଟିଯାଇଥାଏ। ଦେଖିବ ନା, ତାର ଗୋଟେ ଗୋଟେ ଲିକ୍ ଥାଏ, ଫଳରେ ଯନ୍ତ୍ରପାତିଟି ଚାର୍ଜିତ ହୋଇଥାଏ। ଏହାକୁ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ପ୍ରଭାବିତ ହୋଇଥାଏ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗେ। ବିଦ୍ୟୁତ ଧକ୍କା କାହିଁକି ଲାଗେ ନା, ବିଦ୍ୟୁତ ସୁପରିବାହୀ ହେତୁ ସେଇଥିପାଇଁ ଲାଗିଥାଏ। 9 ନମ୍ବର ଦେଖ, ତୁମ କ'ଣ ଅଛି ନା, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ଫ୍ୟୁଜ୍ ତାର ବଦଳରେ ତମ୍ବା ତାର ସଂଯୋଗ କରିବା ଉଚିତ ନୁହେଁ, କାରଣ ଅଧିକ ବିଦ୍ୟୁତ ପ୍ରଭାବିତ ହେଲେ ତମ୍ବା ତାର ଶୀଘ୍ର ସହଜରେ ତରଳେ ନାହିଁ। ଆଉ କ'ଣ ଲେଖିବା ନା, ଫଳରେ ବିଦ୍ୟୁତ ଜନିତ ବିପଦ ହୋଇପାରେ, ତେଣୁ ଏଥିରେ ପ୍ରାଣହାନିର ଆଶଙ୍କା ଅଛି। ଗରେ ଲେଖିବା, ଫ୍ୟୁଜ୍ ତାର ଏପରି ହେବା ଉଚିତ ଯାହା ମଧ୍ୟ ଦେଇ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବ। ଘରେ ଲେଖିବା, ଫ୍ୟୁଜ୍ ତାର ମିଶ୍ର ଧାତୁରୁ ତିଆରି ହୋଇଥିବାରୁ ଏହାର ଗଳନାଙ୍କ କମ୍ ହୋଇଥାଏ, ଏହା ଅଧିକ ତାପମାତ୍ରାରେ ତରଳି ଯାଏ। 10 ନମ୍ବର ଦେଖ କ'ଣ ଅଛି। ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ଗୋଟିଏ ବିଜୁଳି ବତି ଓ ଗୋଟିଏ ସୁଇଚ୍ ବ୍ୟବହାର କରି ଚାରିଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ସେଗୁଡ଼ିକ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳି ବତିର କ'ଣ ହେବ ଲେଖ। ଆବଶ୍ୟକ ହେଲେ ସାଙ୍ଗସାଥୀଙ୍କ ସହ ଆଲୋଚନା କର ଏବଂ ଶିକ୍ଷକଙ୍କ ସାହାଯ୍ୟ ନିଅ। ଏହାର ଉତ୍ତର କ'ଣ ଲେଖିବା ନା, ଚିତ୍ରରେ ସୁଇଚ୍ଟି ମୁଦିତ କଲେ ସେଲ୍ ଦ୍ୱୟର ପ୍ଲସ୍ ସେଲ୍ ଏକତ୍ର ଥିବାରୁ ବଲ୍ବ ଜଳିବ ନାହିଁ। ଖରେ ଲେଖିବା, ସେଲ୍ ଦ୍ୱୟର ପ୍ଲସ୍ ସେଲ୍ ସଂଯୁକ୍ତ ଅଛି, ତେଣୁ ବଲ୍ବ ଜଳିବ ନାହିଁ। ଗରେ କ'ଣ ଲେଖିବା? ସେଲ୍ ଦ୍ୱୟର ସଂଯୋଗ ଠିକ୍ ନଥିବାରୁ ବଲ୍ବ ଜଳିବ ନାହିଁ। ଆଉ କ'ଣ ଲେଖିବା ନା, ପ୍ରଥମ ସେଲ୍ର ଯୁକ୍ତ ମେରୁ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ସଂଯୁକ୍ତ ହୋଇଛି, ତେଣୁ ଏହି କ୍ଷେତ୍ରରେ ବଲ୍ବ ଜଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ମିସ୍ କରିବନି। ଆଜି ପାଇଁ ଏତିକି, ଧନ୍ୟବାଦ।